ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍, ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିଛି, ଯାହାକି ଆପଣ ଜାଣିଲା ପରେ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଦର୍ଶକ ବନ୍ଧୁ, ଆମେ ତ ପୁରା ଆପଣଙ୍କୁ ଫୁଲ୍ ଅନ୍ ଟେକ୍ନିକାଲ ସପୋର୍ଟ ଦେଇ ଚାଲିଛୁ ଆଜି ପର୍ଯ୍ୟନ୍ତ। ତ ଆପଣଙ୍କର ବି ଭଲ ପାଇବା ଆମ ପ୍ରତି ବଢ଼ୁଛି, ସବସ୍କ୍ରାଇବର ମଧ୍ୟ ବଢ଼ୁଛନ୍ତି, ଭିଉଅର୍ସ ମଧ୍ୟ ବଢ଼ୁଛନ୍ତି, ଯାହାଫଳରେ କି ଆମେ ବହୁତ ଇନ୍ସପାୟାର୍ଡ ହେଉଛୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ଦେବା ପାଇଁ। ତ ଆଜିର ଟେକ୍ନିକାଲ ସପୋର୍ଟ ଏମିତି କି ଆପଣଙ୍କ ଫୋନ୍ ଆପଣଙ୍କ ବିନା ପରମିସନରେ କେହି ଟଚ୍ କରିପାରିବେ ନାହିଁ, ଆପଣଙ୍କ ଫୋନ୍ କେବେ ବି ଚୋରି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ଟେକ୍ନିକଟି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ହିଁ ପାଇବେ ଏବଂ ପ୍ରଥମେ ହିଁ ଦେଖିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ଜିନିଷ କହିବି କି ଆପଣଙ୍କ ଫୋନ୍ ଯେତେବେଳେ ଆପଣ ଚାର୍ଜରେ ବସେଇ ଦେଇ କୁଆଡ଼େ ଯାଉଛନ୍ତି ହେରି, ଫୋନ୍ଟିକୁ ଥୋଇ ଦେଇ ଶୋଇପଡ଼ୁଛନ୍ତି, ସେତେବେଳେ ଆପଣ ଜାଣୁଛନ୍ତି କି ଆପଣଙ୍କ ଫୋନ୍ କିଏ ଟଚ୍ କଲା କି ଆପଣଙ୍କ ଫୋନ୍ କିଏ ଅନ୍ କଲା କି ଆପଣଙ୍କ ଫୋନ୍ରେ କିଛି କାମ କଲା ବୋଲି ଆପଣ କିଛି ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି ନା? ତ ଆଜି ଗୋଟେ ଏମିତି ନୂଆ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ମିଳିବ ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁଟାକି ଦ୍ୱାରା ଆପଣଙ୍କର ଫୋନ୍ କେହି ଆଉ ଭୁଲରେ ବି ଟଚ୍ କରିବେନି, ଡରିବେ ଟଚ୍ କରିବା ପାଇଁ। ଆଉ ଚୋର ତ ଦୂରର କଥା, ଆପଣଙ୍କ ଘର ଲୋକ ବି ଟଚ୍ କରିବାକୁ ଆଗ ଡରିବେ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଜଣେଇବି। ତ ସେଇ ଆପ୍ଲିକେସନ୍ର ନାଁ ହେଉଛି don't touch my phone. ତ ସେଇ ଆପ୍ଲିକେସନ୍ ବିଷୟରେ ଜଣାଇବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ର ବଟନ୍ ଯେଉଁଟାକି ଆମ ସ୍କ୍ରିନ୍ ତଳେ ଦେଖାଉଛି, ସେଠିକୁ ଦବେଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆମର ଏଇ ଟେକ୍ନିକାଲ ସପୋର୍ଟ ପ୍ରଥମେ ପାଇପାରିବେ, ଯାହାଫଳରେ କି ଆମକୁ ଖୁସି ବି ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେମନଷ୍ଟ୍ରେଟ୍ କରୁଛି। ଏଇ ସାଇଡ଼୍ରେ ମୋର ଏବେ ଗୋଟେ ସ୍କ୍ରିନ୍ ଦେଖେଇବ, ସେଇଥିରେ ଯାହା ଯାହା ଯେମିତି ଯେମିତି ଆପଣଙ୍କୁ ପ୍ରୋସିଜିଓର ବତେଇବ, ସେଇ ପ୍ରୋସିଜିଓର ଅନୁସାରେ ଆପଣ ଯଦି ଯିବେ, ତାହେଲେ ଆପଣଙ୍କର ଫୋନ୍କୁ କେହି ଭୁଲରେ ଟଚ୍ କରିବେନି। ଚୋର ତ ଦୂରର କଥା, ଆପଣ ଘର ଲୋକ ବି ଟଚ୍ କରିବାକୁ ଡରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ସ୍କ୍ରିନ୍ଟି ଆପଣଙ୍କର ଦେଖାଯାଉଥିବ, ମୋ ଫୋନ୍ ସ୍କ୍ରିନ୍ଟି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଭିଡ଼ିଓରେ ସାଇଡ଼୍ରେ ଦେଖାଯାଉଥିବ, ବାଁ ପଟେ ଦେଖାଯାଉଥିବ ମୋର। ତ ଆପଣ ମୁଁ ଯେଉଁ ଅନୁସାରେ ଯାଉଛି, ସେଇ ଅନୁସାରେ ଆପଣ ଫଲୋ କରିବେ ପ୍ରୋସିଜିଓରକୁ। ଆପଣ ଫାଷ୍ଟ ଯିବେ ଆପଣଙ୍କର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ମାରିବେ, ସର୍ଚ୍ଚ କରିବେ "Don't touch my phone". ସେଇଠି ଆପଣଙ୍କୁ ଗୋଟେ ଘଣ୍ଟି ବାଲା ଚିହ୍ନ ଦେଖେଇବ, ଲେଖା ହେଇଥିବ "Don't touch my phone" ଆପ୍ଲିକେସନର ନାଁ। ସେଟାକି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି ଏବଂ ସେଇ ଆପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ ଫଲୋ କରି ମଧ୍ୟ ଇନଷ୍ଟଲ୍ କରିପାରିବେ ଏଇ ଆପ୍ଲିକେସନଟି। ତ ବର୍ତ୍ତମାନ ଏଇ ଆପ୍ଲିକେସନଟିକୁ ଓପନ୍ କରିବା। ଓପନ୍ କରିଦେଲା ପରେ ଦେଖନ୍ତୁ, ଦେଖେଇବ ଗୋଟେ ଆକ୍ଟିଭେଟ୍ ସିମ୍ବଲ ଗୋଟେ ଦେଖେଇବ, ତା ତଳେ ଲେଖା ହେଇଥିବ ଗୋଟେ ପିନ୍ ଅଫ୍। ଆପଣ କ'ଣ କରିବେ? ଫାଷ୍ଟ ଯିବେ, ପିନ୍ଟିକୁ ସେଟ୍ କରିବେ। ପିନ୍ ଅଫ୍ରେ କ୍ଲିକ୍ କରିବେ, ଲେଖିବ "Provide 4 digit pin code". ଆପଣଙ୍କର ଇଚ୍ଛା ଅନୁସାରେ ଆପଣ 4 ଡିଜିଟ୍ର ଗୋଟେ କୋଡ଼୍କୁ ସେଭ୍ କରିବେ। ମୁଁ 0602 କୋଡ଼୍ ଦେଲି, ଠିକ୍ ଠିକ୍ କ୍ଲିକ୍ କରିଦେଲି। ଏବେ ଯେତେବେଳେ ମୁଁ ଆକ୍ଟିଭେଟ୍ କରିଦେବି, ଆକ୍ଟିଭେଟ୍ କଲା ପରେ ଯିଏ ବି ମୋ ଫୋନ୍କୁ ଟଚ୍ କରିବ, ଗୋଟେ ସାଇରନ୍ ବାଜିବ। ଯଦି ଦେନ୍ ଆପଣ ଯଦି ନିଜେ ହିଁ ଟଚ୍ କରିବେ ମଧ୍ୟ ସାଇରନ୍ ବାଜିବ। ସାଇରନ୍ଟି ଅଫ୍ ହେବନି ଯେଉଁ ପର୍ଯ୍ୟନ୍ତ ଯାଏଁ ଆପଣ ସେ ପିନ୍ କୋଡ଼୍ଟିକୁ ମାରି ନ ଦେଇଛନ୍ତି ଆପଣଙ୍କର ଫୋନ୍ରେ। ତ ବର୍ତ୍ତମାନ ମୁଁ ନିଜେ ମୋ ଫୋନ୍ରେ ଏଇଟାକୁ ଆକ୍ଟିଭେଟ୍ କଲି। ଦେଖନ୍ତୁ, ଗୋଟେ ଟାଇମର ଷ୍ଟାର୍ଟ ହେଲା। ଏବେ ଯେତେବେଳେ ମୁଁ ୟା ପରେ ଡିଆକ୍ଟିଭେଟ୍ କରିବା ପାଇଁ ଚାହିଁବି ୟା ଫିର୍ ବାହାର ଲୋକ ହିସାବରେ ଯଦି ମୁଁ ଟଚ୍ କରିବାକୁ ଚାହିଁବି ଏଇ ଫୋନ୍କୁ, ଗୋଟେ ସାଇରନ୍ ବାଜିବ। ତ ଦେଖନ୍ତୁ, ଏବେ ସାଇରନ୍ ବାଜୁଛି ନା ନାହିଁ, ଆମେ ମଧ୍ୟ ବର୍ତ୍ତମାନ ପ୍ରୁଭ୍ କରିକି ଦେଖେଇବୁ। ଆଉ ଏଇ ସାଇରନ୍ଟି କେତେବେଳେ ଅଫ୍ ହେବ? ଯେତେବେଳେ ଆପଣ ସେଇ ଯେଉଁ ପିନ୍କୋଡ଼୍ଟି ଆପଣ ସେଭ୍ କରିଛନ୍ତି, ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମୋ ପିନ୍କୋଡ଼୍ 0602 ଦେଇଛି। ଡିଆକ୍ଟିଭେଟ୍ ବର୍ତ୍ତମାନ କରିବାକୁ ଚାହିଁବି। ତ ବର୍ତ୍ତମାନ ଡିଆକ୍ଟିଭେଟ୍ କରିବା ବେଳେ ବି ଆପଣ ସେ ପିନ୍କୋଡ଼୍ଟିକୁ ମାରିବାକୁ ପଡ଼ିବ। ଯଦି ବାହାର ଲୋକ ହିସାବରେ କେହି ଯଦି ସ୍କ୍ରିନ୍କୁ ଟଚ୍ କଲେ ସାଇରନ୍ ବାଜିବ। ତ ମୁଁ ବର୍ତ୍ତମାନ ବାହାର ଲୋକ ହିସାବରେ ସ୍କ୍ରିନ୍କୁ ଟଚ୍ କରୁଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଏଇ ମୋ ଫୋନ୍ର ସ୍କ୍ରିନ୍କୁ ଟଚ୍ କଲି, ବର୍ତ୍ତମାନ ଗୋଟେ ସାଇରନ୍ ଆସୁଛି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। ଏଇ ସାଇରନ୍ଟି ବାଜିବା ଦ୍ୱାରା ଆପଣ ଯେଉଁଠି ଥିବେ, ଏଟାକୁ ମୁଁ ବର୍ତ୍ତମାନ ଡିଆକ୍ଟିଭେଟ୍ କରିବି। ଡିଆକ୍ଟିଭେଟ୍ କରିଲା ବେଳେ ଆପଣଙ୍କୁ କୋଡ଼୍ ମାଗିବ। ତ ଗୋଟେ ସାଇରନ୍ ବାଜିବ। ସେ ସାଇରନ୍ଟି ଅଫ୍ ହେବା ପାଇଁ ଆପଣଙ୍କୁ ଆପଣଙ୍କର କୋଡ଼୍ଟି ମାରିବାକୁ ପଡ଼ିବ। ଆପଣଙ୍କ କୋଡ଼୍ଟି ମାରିଲା ପରେ ହିଁ ସେଇ ସାଇରନ୍ଟି ଅଫ୍ ହେବ, ଯାହାଫଳରେ କି ଆପଣଙ୍କ ଫୋନ୍ ଯଦି କିଏ ଟଚ୍ କରୁଥିବ ବା କିଛି ଗଲତ ଇଣ୍ଟେନସନ୍ ନେଇ ଆପଣ ଫୋନ୍କୁ ଚୋରି କରିବାକୁ ଚାହୁଁଥିବ, ତ ସେ ଚୋରି କରିପାରିବ ନାହିଁ। ବହୁତ ଜୋରରେ ସାଉଣ୍ଡ ହେବ, ଏଇ ସାଇରନ୍ଟି ହେବ, ଯାହାଫଳରେ କି ଆପଣ ଜାଣିପାରିବେ କି ଆପଣ ଫୋନ୍କୁ କିଏ ଟଚ୍ କରୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଟେକ୍ନିକାଲ ସପୋର୍ଟଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେଇଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, because ଆମେ ଏମିତି ବହୁତ ବହୁତ ନୂଆ ନୂଆ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେବୁ। ତ ଏବେ ଡେରି ନକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ବହୁତ କିଛି ଉପକୃତ ହେଇପାରିବେ। ଆମେ ମଧ୍ୟ ବହୁତ ଖୁସି ହେଇପାରିବୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖେଇ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ନୂଆ ଟେକ୍ନିକାଲ ସପୋର୍ଟ ସହ।
Here we go.